ହାଏ ସାଙ୍ଗମାନେ, ସମସ୍ତେ କିପରି ଅଛ? ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଦେଖ କ'ଣ ନା ଯେଉଁଠିକି ଆମେ ପଛ ଭିଡ଼ିଓରେ ଗୋଟେ ବନେଇଥିଲେ ଯେ ତୁମମାନଙ୍କର 11thରେ ଜଏନିଂ ପାଇଁ ବା ଆଡ଼ମିସନ୍ ପାଇଁ ଜୁନ୍ 7 ତାରିଖରୁ ଆରମ୍ଭ ହେବ। ଆଉ ତା ପାଇଁ କ'ଣ ହେବ ନା ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ବାହାରିଛି, ଜଣାପଡ଼ୁଛି। ଅନଲାଇନ୍ ତୁମେମାନେ ଆପ୍ଲାଏ କରିବ। ହେଲେ ଯେହେତୁ ତୁମେମାନେ ଅନଲାଇନ୍ ଆପ୍ଲାଏ କରିବ, ସେଥିପାଇଁ ହେଲେ କିଛି ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିବ ନାହିଁ। ଆଜି ସେଇ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ କ'ଣ ଆବଶ୍ୟକ ପଡ଼ିବ, ସେ ବିଷୟରେ ଆଲୋଚନା କରିନେବା। ତ ଚାଲ ସାଙ୍ଗମାନେ, ଦେଖିନେବା କ'ଣ କ'ଣ ଡକ୍ୟୁମେଣ୍ଟ ଗୁଡ଼ିକ ଦରକାର ସବୁ। ଆଉ ଧ୍ୟାନ ରଖ, ଏହାର ନେକ୍ସଟ ଭିଡ଼ିଓଟି ଆମମାନଙ୍କର କ'ଣ ହେବ ନା ଯେଉଁଠିକି କିପରି ଆପ୍ଲାଏ କରିବ ତୁମେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲ ଆମେ ଏବେ ଦେଖିନେବା। ଦେଖ, ତୁମର ପ୍ରଥମ ଭ୍ୟାଲିଡ଼ିଟି ମୋବାଇଲ ନମ୍ବର ଦରକାର ପିଲାମାନେ। ତାପରେ 10thର provisional certificate, mobile number, email ID ଜଣାପଡ଼ିଲା, ସମସ୍ତେ ଜାଣିଛ। ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଜାଣିଛ, ତୁମର ଯେତେବେଳେ ରିଜଲ୍ଟ ଦେଖିଲା ବେଳକୁ ଗୋଟେ ଆସିନଥାଏ କି ମାର୍କ ଥିବ ସବୁ, ଏଇଟା ସବଜେକ୍ଟ ଲେଖା ହେଇଥିବ, ମାର୍କ ଲେଖା ହେଇଥିବ, ସବଜେକ୍ଟ ମାର୍କ, ସେଇଟା ଆଣିବ। ସେଇଟା ହେଉଛି ପ୍ରୋଭିଜନାଲ୍ ତୁମର। ଆଉ ପିଲାମାନେ, କ'ଣ ହେବ ନା ତୁମେ ଯେହେତୁ ଏବେ ସରିଲା 10th, 10th ସରିଲା ବୋଲି ଗୋଟେ ପ୍ରମାଣପତ୍ର ମିଳିବ ଯେ ତୁମର ସ୍କୁଲରୁ ସମସ୍ତେ ବାହାର ହେଇଗଲା ବୋଲି ଗୋଟେ ସାର୍ଟିଫିକେଟ୍ ମିଳିବ, ସ୍କୁଲ ଲିଭିଂ ସାର୍ଟିଫିକେଟ୍। ସେଇଟା ସ୍କୁଲରୁ ଯାଇକି ତୁମେମାନେ ଆଣିବ, ହେଲା। ଆଉ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍, ସେଇଟା ହେଲେ ମଧ୍ୟ ସ୍କୁଲରେ ହିଁ ମିଳିବ, ହେଲା। ଆଉ ଗୋଟେ କ'ଣ ପିଲାମାନେ, ତୁମେ ଯେହେତୁ ଆଗକୁ ପାଠ ପଢ଼ିବ ନାହିଁ, ତ ଆଉ ଗୋଟେ ଜାଗାକୁ ଯାଇକିରି ପାଠ ପଢ଼ିବ, ସେଥିପାଇଁ ତୁମକୁ ଗୋଟେ ସାର୍ଟିଫିକେଟ୍ ମିଳିବ, ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିବ। ସେ ସବୁ ପିଲାମାନେ ସ୍କୁଲରେ ମିଳିବ, ତୁମେମାନେ କିଛି ବି ଟେନସନ୍ ନିଅ ନାହିଁ, ହେଲା। ସେ ସବୁ ଲେଖା ହେଇଥିବ, leaving certificate and conduct certificate। ଏଇଟା ପିଲାମାନେ ଗୋଟେ ତୁମର ସାର୍ଟିଫିକେଟ୍ଟା ହେଲା, ଏଇଟା ଗୋଟେ ସାର୍ଟିଫିକେଟ୍, ଏଇଟା ଗୋଟେ ସାର୍ଟିଫିକେଟ୍। ତାପରେ ପିଲାମାନେ, ଏଇଟା ହେଲେ ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍ ତୁମର, ଆଉ ଗୋଟେ ଦୁଇଟା ସାର୍ଟିଫିକେଟ୍ ମିଳିବ। ତାପରେ ଏଇଟା ପିଲାମାନେ ଧ୍ୟାନ ରଖ, ଇନକମ୍ ସାର୍ଟିଫିକେଟ୍ ତୁମେ ନିଜେ ବନେଇବ। ଆଉ ଗୋଟେ କ'ଣ ପିଲାମାନେ, ତୁମମାନଙ୍କର ଗାଁର ତହସିଲ ପାଖରେ ବା RI office ପାଖରେ ତୁମେ ଯାଇକରି ଇନକମ୍ ସାର୍ଟିଫିକେଟ୍ ବନେଇବ, ସେଥିପାଇଁ ସମସ୍ତେ ରେଡ଼ି ଥାଅ। ତାପରେ ପିଲାମାନେ କ'ଣ ଆଉ ଧ୍ୟାନ ରଖ, ଆପ୍ଲିକାଣ୍ଟସ୍ ସ୍କାନ୍ ଫଟୋ ହେଲା, କଲର୍ ଫଟୋ ପିଲାମାନେ ରଖିଥିବ ସମସ୍ତେ ସ୍କାନ୍ କରିକିରି ନିଜ ନିଜର ଫଟୋ, ହେଲା, ଧ୍ୟାନ ରଖିଥାଅ। ଆଉ ପିଲାମାନେ, ଆଧାର କାର୍ଡ଼ ବି ମଧ୍ୟ ହେଲା, ଆପ୍ଲିକାଣ୍ଟସ୍ ଆଧାର କାର୍ଡ଼ ନମ୍ବର, ସେଇଟା ବି ମଧ୍ୟ ସମସ୍ତେ ରଖିଥିବ ପାଖରେ। ଆଉ ଗୋଟେ ପିଲାମାନେ, ହ୍ୱାଟ୍ସଆପ୍ ନମ୍ବର ବି ନିହାତି ଆବଶ୍ୟକ। ହ୍ୱାଟ୍ସଆପ୍ ନମ୍ବର ଯେଉଁଟାକି ତୁମ ଫୋନ୍ରେ ତାଣେ ଲିଙ୍କ୍ ଥିବା ପଡ଼ିବ, ଖୋଲିଥିବ ତାଣେ। ତାପରେ ବ୍ୟାଙ୍କ ଆକାଉଣ୍ଟ ପିଲାମାନେ, ବ୍ୟାଙ୍କ ଆକାଉଣ୍ଟ ତୁମ IFSC code ଥାଉଛି ପିଲାମାନେ ବ୍ୟାଙ୍କରେ, ନିଜ ନିଜ ବ୍ୟାଙ୍କ ଖାତା ଦେଖିବ, ଲେଖା ହେଇଥିବ ସେଇଠି, କିଛି ଟେନସନ୍ ନିଅନି। IFSC ବୋଲି ଗୋଟେ କୋଡ଼୍ ଲେଖା ହେଇଥିବ ସେଇଟା, ହେଲା। ଯେମିତି SBIର ରହୁଛି ପିଲାମାନେ, SABIN ଏମିତି ରହିଥାଉଛି କୋଡ଼୍, ହେଲା, ସେମିତି ସେଇଠି ଥିବ। ସେପରି ପିଲାମାନେ, ବ୍ଲଡ଼ ଗ୍ରୁପ୍ ଦରକାର, ନ ବି ଦେଲେ ବି ଚାଲିବ। ଯେଉଁଟା ଦରକାର ମୁଁ ନିହାତି କହୁଛି, ଆଉ ଯେଉଁଟା ନ ଦେଖିଲେ ବି ଚାଲିବ। ବ୍ଲଡ଼ ଗ୍ରୁପ୍ ନ ଦେଖିକି ବି ଚାଲିବ, ମନ ଇଚ୍ଛା ଗୋଟେ କେଉଁଟା ଦେଇଦେଲେ। ହଁ, କ୍ୟାଷ୍ଟ ସାର୍ଟିଫିକେଟ୍ ପିଲାମାନେ ମୁଁ କହିଲି ତୁମେ RI ବା ତହସିଲ ଯାଇକିରି ବନେଇବ। ଆଉ କ'ଣ ପିଲାମାନେ, ଅଦର ସାର୍ଟିଫିକେଟ୍ ବା ଫିଜିକାଲ ଯଦି କୌଣସି ଡ୍ୟାମେଜ୍, ଯଦି ମାନେ କିଏ ଛୋଟା ହେଇଥିବ, ନହେଲେ ତ କିଏ ଅନ୍ଧ ହେଇଥିବ ବୋଲେ ସେମାନଙ୍କର ସାର୍ଟିଫିକେଟ୍। ଆଉ ପିଲାମାନେ, ନହେଲେ ଯଦି ତୁମର ଅଲଗା କେଉଁ କ୍ୟାଟେଗୋରୀରେ ଅଛ ବୋଲେ ତା ପାଇଁ ଅଲଗା ସାର୍ଟିଫିକେଟ୍ ଦରକାର। ନେକ୍ସଟ ପିଲାମାନେ, NAMMS award roll number କ'ଣ ପିଲାମାନେ ନା NAMSL ହେଉଛି ପିଲାମାନେ, ତୁମେ ନ୍ୟାସନାଲ୍ ବା ଜାତୀୟ ସ୍ତରରେ ଯଦି କୌଣସି ପ୍ରକାର ସ୍କଲରସିପ୍ ପାଉଥିବ, କ'ଣ ପିଲାମାନେ, ସ୍କଲରସିପ୍, ଯଦି ସେ ସ୍କଲରସିପ୍ ପାଉଛ, କେବେ ପାଉଛ ପିଲାମାନେ ସ୍କଲରସିପ୍? ଯଦି ତୁମେ ବୃତ୍ତି ପରୀକ୍ଷା ଦେଇଥିବ, ନହେଲେ ତ ଅନ୍ୟ ଅନ୍ୟ କୌଣସି ଯଦି ଏକ୍ଜାମ୍ ଦେଇଥିବ ଯେମିତି, ସେଠି ସ୍କଲରସିପ୍ ମିଳିଥାଏ ତୁମମାନଙ୍କୁ, ସେଇ ନମ୍ବରଟି ଆଣି ସମସ୍ତେ ଦେବ, ତାର ଯେଉଁ ରୋଲ୍ ନମ୍ବରଟି ଥିବ। ତାପରେ ନେକ୍ସଟ ପିଲାମାନେ, ପେନ୍ ପରମାନେଣ୍ଟ ଏଜୁକେସନ୍ ନମ୍ବର ପିଲାମାନେ, ଏଇଟା ନଥାଏ ସମସ୍ତଙ୍କର, କିଛି ଦରକାର ନାହିଁ, ହେଲା, ତୁମେ ଜାଣିନ ଏ ବିଷୟରେ। ସେହିପରି ପିଲାମାନେ, ଯଦି ଆପ୍ଲାଏ କରିବା ପାଇଁ ସବଜେକ୍ଟ ଗୁଡ଼ିକ କ'ଣ କ'ଣ ଦରକାର, ଏଇଟା କିଛି ଆଉ ଦରକାର ନାହିଁ, ଜଣାପଡ଼ିଲା। ଏତିକି ନିହାତି ମେଣ୍ଡାଟୋରି ଧ୍ୟାନ ରଖ। ବ୍ଲଡ଼ ଗ୍ରୁପ୍ ନ ଦେଲେ ଚାଲିବ। ତାପରେ ଏଇଟା NMS ତୁମର ଥିବ ଦେବ, ନହେଲେ ନାହିଁ, ଆଉ ତୁମକୁ ଟିକେ ଡିସକାଉଣ୍ଟ ମିଳିବ ଆଉ, ହେଲା। ନିହାତି ଜିନିଷ ଗୁଡ଼ିକ ଧ୍ୟାନ ରଖିବ, ଆଉ ଯେଉଁଟା ଦରକାର ନାହିଁ ସେଟା ବି ସ୍କିପ୍ କରିପାରିବ ତୁମେ, ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ।